ଝାରସୁଗୁଡ଼ା ଏୟାରପୋର୍ଟ ବା ବିମାନବନ୍ଦର ପରିସରରୁ ଆସୁଛି। ବିମାନବନ୍ଦର ପରିସରରେ ନିଆଁ ଲାଗିଥିବାର ଚିତ୍ର ଆସୁଛି, କାରଣ ଝାରସୁଗୁଡ଼ାରେ ଜଳୁଛି ଜଙ୍ଗଲ ଆଉ ଏହି ଜଙ୍ଗଲ ନିଆଁ ବିମାନବନ୍ଦରର ଆଖପାଖ ଅଞ୍ଚଳରେ ବ୍ୟାପିଛି ଏବଂ ଆଖପାଖ ଅଞ୍ଚଳରେ ବ୍ୟାପିବା ଯୋଗୁଁ ବିମାନବନ୍ଦରରେ ମଧ୍ୟ ନିଆଁ ଭଳିଆ ନିଆଁ ବ୍ୟାପିଛି। ପ୍ରାୟ 2 ଘଣ୍ଟା ପରେ ନିଆଁକୁ ଯଦିଓ ଆୟତ୍ତ କରାଯାଇଛି। ଝାରସୁଗୁଡ଼ାରେ ଜଳୁଛି ଏବେ ଜଙ୍ଗଲ ଏବଂ ବିମାନବନ୍ଦରରେ ମଧ୍ୟ ଏ ଚିତ୍ର ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର। ଏବଂ ଜଙ୍ଗଲ ବ୍ୟାପକ ଭାବରେ ଜଳୁଛି ଏବଂ ଧୀରେ ଧୀରେ ଏହି ନିଆଁ ବ୍ୟାପି ବ୍ୟାପି ଝାରସୁଗୁଡ଼ା ବିମାନବନ୍ଦର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ପରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି ଏବଂ ଦମକଳ ଗାଡ଼ି ମଧ୍ୟ ନିୟୋଜିତ ଅଛନ୍ତି ଏବଂ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଇଛି। ଝାରସୁଗୁଡ଼ା ବିମାନବନ୍ଦର ପାଖରେ ନିଆଁ ଏବଂ ଝାରସୁଗୁଡ଼ା ଜଙ୍ଗଲରେ ଯେହେତୁ ନିଆଁ ଲାଗିଛି, ଏହା ଧୀରେ ଧୀରେ ବ୍ୟାପି ବିମାନବନ୍ଦର ଆଡ଼କୁ ଚାଲି ଆସିଥିଲା ଏବଂ ପରେ ଅଗ୍ନିଶମ ବିଭାଗର ଟିମ୍ ଆସି ବିମାନବନ୍ଦର ପାଖରୁ ନିଆଁକୁ ଲିଭାଇବାରେ ସକ୍ଷମ ହୋଇଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଝାରସୁଗୁଡ଼ା ଜଙ୍ଗଲର ଆଖପାଖ ଅଞ୍ଚଳରେ ନିଆଁ ଲାଗିଛି ଏବଂ ଯେହେତୁ ବିମାନବନ୍ଦର ପାଖରେ ରହିଛି, ତେଣୁ ସେ ନିଆଁ ମଧ୍ୟ ବିମାନବନ୍ଦର ପରିସରକୁ ବ୍ୟାପି ଆସିଥିଲା ଏବଂ 4ଟି ଦମକଳ ଗାଡ଼ିକୁ ନିୟୋଜିତ କରାଯାଇଛି। ନିଆଁକୁ ସେମାନଙ୍କୁ ଲିଭାଇବାକୁ ପଡ଼ୁଛି। ଯାହା ସୂଚନା ମିଳୁଛି, ପରିସ୍ଥିତି ଏବେ ଧୀରେ ଧୀରେ ଆୟତ୍ତକୁ ଆସିଲାଣି। ଝାରସୁଗୁଡ଼ା ଏୟାରପୋର୍ଟ ବା ବିମାନବନ୍ଦର ପରିସରରୁ ଆସୁଛି। ବିମାନବନ୍ଦର ପରିସରରେ ନିଆଁ ଲାଗିଥିବାର ଚିତ୍ର ଆସୁଛି, କାରଣ ଝାରସୁଗୁଡ଼ାରେ ଜଳୁଛି ଜଙ୍ଗଲ ଆଉ ଏହି ଜଙ୍ଗଲ ନିଆଁ ବିମାନବନ୍ଦରର ଆଖପାଖ ଅଞ୍ଚଳରେ ବ୍ୟାପିଛି ଏବଂ ଆଖପାଖ ଅଞ୍ଚଳରେ ବ୍ୟାପିବା ଯୋଗୁଁ ବିମାନବନ୍ଦରରେ ମଧ୍ୟ ନିଆଁ ଭଳିଆ ନିଆଁ ବ୍ୟାପିଛି। ପ୍ରାୟ 2 ଘଣ୍ଟା ପରେ ନିଆଁକୁ ଯଦିଓ ଆୟତ୍ତ କରାଯାଇଛି। ଝାରସୁଗୁଡ଼ାରେ ଜଳୁଛି ଏବେ ଜଙ୍ଗଲ ଏବଂ ବିମାନବନ୍ଦରରେ ମଧ୍ୟ ଏ ଚିତ୍ର ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର। ଏବଂ ଜଙ୍ଗଲ ବ୍ୟାପକ ଭାବରେ ଜଳୁଛି ଏବଂ ଧୀରେ ଧୀରେ ଏହି ନିଆଁ ବ୍ୟାପି ବ୍ୟାପି ଝାରସୁଗୁଡ଼ା ବିମାନବନ୍ଦର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ପରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି ଏବଂ ଦମକଳ ଗାଡ଼ି ମଧ୍ୟ ନିୟୋଜିତ ଅଛନ୍ତି ଏବଂ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଇଛି। ଝାରସୁଗୁଡ଼ା ବିମାନବନ୍ଦର ପାଖରେ ନିଆଁ ଏବଂ ଝାରସୁଗୁଡ଼ା ଜଙ୍ଗଲରେ ଯେହେତୁ ନିଆଁ ଲାଗିଛି, ଏହା ଧୀରେ ଧୀରେ ବ୍ୟାପି ବିମାନବନ୍ଦର ଆଡ଼କୁ ଚାଲି ଆସିଥିଲା ଏବଂ ପରେ ଅଗ୍ନିଶମ ବିଭାଗର ଟିମ୍ ଆସି ବିମାନବନ୍ଦର ପାଖରୁ ନିଆଁକୁ ଲିଭାଇବାରେ ସକ୍ଷମ ହୋଇଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଝାରସୁଗୁଡ଼ା ଜଙ୍ଗଲର ଆଖପାଖ ଅଞ୍ଚଳରେ ନିଆଁ ଲାଗିଛି ଏବଂ ଯେହେତୁ ବିମାନବନ୍ଦର ପାଖରେ ରହିଛି, ତେଣୁ ସେ ନିଆଁ ମଧ୍ୟ ବିମାନବନ୍ଦର ପରିସରକୁ ବ୍ୟାପି ଆସିଥିଲା ଏବଂ 4ଟି ଦମକଳ ଗାଡ଼ିକୁ ନିୟୋଜିତ କରାଯାଇଛି। ନିଆଁକୁ ସେମାନଙ୍କୁ ଲିଭାଇବାକୁ ପଡ଼ୁଛି। ଯାହା ସୂଚନା ମିଳୁଛି, ପରିସ୍ଥିତି ଏବେ ଧୀରେ ଧୀରେ ଆୟତ୍ତକୁ ଆସିଲାଣି।